କୋଟପାଡ଼ ବିଧାୟିକା ଦେଖାଇଲେ ମାନବିକତା। କୋଟପଡ଼ା ବ୍ଲକ ଅନ୍ତର୍ଗତ ନରାହାଣ୍ଡି ଗ୍ରାମ ନିକଟରେ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କୋଟପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କଲେ ବିଧାୟିକା। ସୂଚନା ଅନୁସାରେ, ନରାହାଣ୍ଡି ଗ୍ରାମର ଡଙ୍ଗରଦେଇ ନିକଟରେ ମୋଟର ସାଇକେଲ ଆରୋହୀ ଦୁର୍ଘଟଣାର ଶିକାର ହୋଇଥିଲେ। କୋଟପଡ଼ା ବ୍ଲକ ଅନ୍ତର୍ଗତ ସରସୀପଦ ଗ୍ରାମର ପଦ୍ମନ ପୂଜାରୀ ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ପୂଜାରୀ ବାଇକ୍ରେ ଯିବା ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। କୋଟପଡ଼ା ବିଧାୟିକା ପଦ୍ମିନୀ ଦିଆନ ସେହି ରାସ୍ତା ଦେଇ ଯାଉଥିବା ସମୟରେ ଏହି ଦୁର୍ଘଟଣା ଦେଖି ଆହତ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ନେଇ କୋଟପଡ଼ା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ କୋଟପଡ଼ା ବିଧାୟିକା ପଦ୍ମିନୀ ଦିଆନଙ୍କ ସହ ସନ୍ତୋଷ ପଣ୍ଡା, ଲକ୍ଷ୍ମୀ ସାହୁ ଏବଂ ଗୋପାଳ ସିଂ ଲାଲ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବିଧାୟିକାଙ୍କ ଏପରି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରୁ ସାଧୁବାଦ ଜ୍ଞାପନ କରାଯାଉଛି। କୋଟପଡ଼ାରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।